Powered by
Z1, above all else.
Sumit, Saturday ଇଭିନିଂରେ ତୁମେ ଟିକେ ଫ୍ରି ରହିବ?
ସାଟରଡେ କ'ଣ ପାଇଁ?
ଆମେ ତ ଆମ ନିଜ ଘର ବନେଇ ପାରିଲେନି, ଆଟଲିଷ୍ଟ ମିଶ୍ର ବାବୁଙ୍କ ଘର ଓପନିଂ ପାର୍ଟିକୁ ଯାଇକି ମନ ବୁଝେଇଦେବା।
ଆରେ, ମୁଁ ତ ଖୋଜୁଛି ନା, ମିଳିବ ମିଳିବ।
କେତେ ଦିନ ସୁମିତ? 2 ବର୍ଷ ହେଲା ଭୁବନେଶ୍ୱରରେ ଘର ଖୋଜୁଛେ, କିନ୍ତୁ ଆମ ମନପସନ୍ଦର ଘର ମିଳୁନି ତ।
ଠିକ୍ ଅଛି, ମୁଁ ସଟରଡେ ଅଫ୍ ନେଇଯାଉଛି। ଆମେ ଯେଉଁ ଘର ଭିଜିଟ୍ ପ୍ଲାନ୍ କରିଥିଲେ, ସେଇଟା ଦେଖିଦେବା। ମେ ବି ସେଇଟା ଆମ ଡେଷ୍ଟିନେସନ୍ ହେଇଥାଇପାରେ।
କେବଳ ସୁମିତ ଆଉ ରୀମା ନୁହନ୍ତି, ନୂଆ କରି ସଂସାର କରିଥିବା ପ୍ରାୟ ସବୁ ଦମ୍ପତିଙ୍କର ଗୋଟେ ହିଁ ସ୍ୱପ୍ନ, ନିଜର ଗୋଟେ ଘର। କିଛି ଭାଗ୍ୟଶାଳୀ ଲୋକଙ୍କର ସ୍ୱପ୍ନ ସତ ହେଇଯାଏ, ଆଉ କିଛି ଦମ୍ପତିଙ୍କର ସବୁ ପ୍ରୟାସ, ସବୁ ସୁବିଧା ସତ୍ତ୍ୱେ ବି ସ୍ୱପ୍ନ ସତ ହେଇପାରେ ନା। ହ୍ୟାଲୋ ଭିଉଅର୍ସ, এই କାର୍ଯ୍ୟକ୍ରମ ଜରିଆରେ ଆମର ଲକ୍ଷ୍ୟ ଘର ଜମି ରିଲେଟେଡ୍ ସବୁ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚାଇବା। ଖାଲି ସେତିକି ନୁହେଁ, ମାର୍କେଟରେ କ'ଣ ସବୁ ସୁବିଧା ଉପଲବ୍ଧ ଆଉ ଖାସ କରି ଆପଣ କେମିତି ଠକାମିର ଶିକାର ହେବେନି, ସେ ପ୍ରତି ଆପଣଙ୍କୁ ସଜାଗ କରିବା। କାରଣ ଯେଉଁଠି ସ୍ୱପ୍ନ ଅଛି, ସେଠି ପାଦ ତଳୁ ମାଟି ଖସିଯିବାର ଭୟ ବି ଅଛି। ଘର ଖଣ୍ଡେ କିଣିବା ପାଇଁ ସୁମିତଙ୍କର ଆର୍ଥିକ ସମ୍ବଳ ଅଛି, ଇଚ୍ଛା ବି ଅଛି, ହେଲେ ସେ ଘର କିଣି ପାରୁନାହାନ୍ତି। କାହିଁକି? କାରଣ ପ୍ରପର୍ଟି ବ୍ୟବସାୟ କାରବାର ବିଷୟରେ ତାଙ୍କର ବିଶେଷ ଅଭିଜ୍ଞତା ବା ଜ୍ଞାନ ନାହିଁ। ତେଣୁ ତାଙ୍କ ମନରେ ସନ୍ଦେହ ଅଛି, ସେ ଠକିଯିବେନି ତ? ଏମିତି ସନ୍ଦେହ ଆମ ଭିତରୁ ଅନେକ ଜଣଙ୍କ ମନରେ ଥାଏ। ତେବେ ଜାଣିବା ଉଚିତ, ପ୍ରପର୍ଟି କିଣିବା ପୂର୍ବରୁ ଆପଣ କ'ଣ କ'ଣ କରିବେ ଏବଂ କେଉଁ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେବେ। ଏଥିପାଇଁ ଆମ ପାଖରେ ଅଛନ୍ତି ଏକ୍ସପର୍ଟ।
ଭୁବନେଶ୍ୱରରେ ରିଅଲ୍ ଇଷ୍ଟେଟ୍ର ଫ୍ୟୁଚର୍ ବହୁତ ଭଲ, କାରଣ ଆମେ ତ ଅଲରେଡ଼ି ସ୍ମାର୍ଟ ସିଟି ହିସାବରେ ଡିକ୍ଲେୟାର କରାହେଇଛି ଏବଂ ଏଠି ଇନଭେଷ୍ଟମେଣ୍ଟ କଲେ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ବହୁତ ଭଲ। କିନ୍ତୁ ସେଥିପାଇଁ ଆମର ଆବଶ୍ୟକ, ଭୁବନେଶ୍ୱରରେ ଦୁଇ ତିନିଟି ପ୍ରୋବ୍ଲେମ୍ ଅଛି। ପ୍ରଥମେ ହେଲା ଲ୍ୟାଣ୍ଡ। ଆପଣ ଦେଖନ୍ତୁ, ଏଇଟା ମନ୍ଦିର ମାଳିନୀ ସହର। ଏଠି ରିଅଲ୍ ଇଷ୍ଟେଟ୍ ପାଇଁ ଭଲ ଲ୍ୟାଣ୍ଡ ଦରକାର, ଭଲ ଇନଫ୍ରାଷ୍ଟ୍ରକ୍ଚର ଦରକାର, ରୋଡ଼, ସୁଏରେଜ୍, ଆପଣଙ୍କର ଇଲେକ୍ଟ୍ରିକ୍ ସପ୍ଲାଏ, ଏଇସବୁର ଆବଶ୍ୟକତା ଅଛି ଏବଂ legal status of the land। ତେଣୁ ଏଇସବୁ ଜିନିଷ ଗୁଡ଼ାକ ଟିକେ ଯଦି ସରଳୀକୃତ ହେଇଯିବ କିମ୍ବା mass availability of land parcel ରହିବ, ତାହେଲେ ରିଅଲ୍ ଇଷ୍ଟେଟ୍ର ଡେଭଲପମେଣ୍ଟଟା ମଚ୍ ବେଟର୍ ହେବ।
ଆପଣ ଦେଖିଥିବେ, ଯେତିକି ଆମର ଭୁବନେଶ୍ୱର ସେଣ୍ଟ୍ରିକରେ ଆପଣ ଯେଉଁ ଦେଖିବେ, ଯେଉଁମାନେ କି ଗୋଟେ ଏସବୁ ଜିନିଷରେ ଗୋଟେ ପ୍ରପରଲି ଇନଫର୍ମେସନ୍ ନ ପାଇକରି ଗୋଟେ ଠକାମିର ଶିକାର ହେଇଛନ୍ତି ବୋଲି ଯେଉଁଟା ଆପଣ ଦେଖନ୍ତି, ସେଇଟା ଆପଣ ଦେଖିବେ ଏଇ ଯେଉଁ ପ୍ଲଟିଂ ସେକ୍ଟରରେ ବହୁତ ହେଇଥିବ। ଆପଣ ଏଇ ଯେଉଁ ହାଉସିଂ ସେକ୍ଟରରେ, ଆପଣ ଏ ଯେଉଁ ଘର ଇଏ ସେକ୍ଟରରେ, ଏଠି ଡେଫିନେଟଲି ହଠାତ୍ କରି ଯେଉଁ ବିଲ୍ଡର ଗୁଡ଼ାକ ଆସିଗଲେ, ସେ ଯେଉଁ ବିଲ୍ଡର ମାନଙ୍କର ନଲେଜ ନଥାଇକରି ଗୋଟେ ବିଲ୍ଡର ହେଇଗଲେ। ବର୍ତ୍ତମାନ ସେ ଗୋଟେ ସିଚୁଏସନ୍ସ ଆସିଥିଲା ଯେଉଁଟାକି ହେବା ଉଚିତ ନୁହେଁ। ଆଉ ଯେଉଁଥିପାଇଁ ଆମର ଗୋଟେ ଅଥରିଟି ଆଉ ଗୋଟେ ଗାଇଡ଼ଲାଇନ୍ସ ରହିବା ଦରକାର, ଯେଉଁଟାକି ଇନ୍ ପ୍ରୋସେସ୍ ଥିଲା, ବଟ୍ ଆହୁରି ଆହୁରି ମଡ଼ିଫାଏ ହେଇକରି, ଆହୁରି ଷ୍ଟ୍ରିଞ୍ଜେଣ୍ଟ ହେଇକରି, ବର୍ତ୍ତମାନ ଆହୁରି ଗୋଟେ ଷ୍ଟ୍ରିଞ୍ଜେଣ୍ଟ ପ୍ରୋସେସ୍ ଦେଇକରି ଆମେ ବର୍ତ୍ତମାନ ଯାଉଛୁ, ଯେଉଁଥିରେ କି ଗୋଟେ builder itself, selection of a builder or eligibility of a builder is a criteria. ଯେତିକି ବିଲ୍ଡର ଆଜିକା ଦିନରେ ରହିବେ, ସେମାନେ they will be able to deliver ସେଇ ଅନୁସାରେ ଗୋଟେ ସିଲେକ୍ସନ୍ସ।
ଆପଣ ଭୁବନେଶ୍ୱରରେ ଇନଭେଷ୍ଟ କରନ୍ତୁ, ନିଜ ଘର ଗୋଟେ କରିବାର ଯେଉଁ ସ୍ୱପ୍ନ ଥାଏ, ସେ ସ୍ୱପ୍ନକୁ ସାକାର କରନ୍ତୁ, ଋଣ ନିଅନ୍ତୁ। ତାହିଁରେ ଆପଣଙ୍କୁ ଇନକମ୍ ଟ୍ୟାକ୍ସର ବି ବହୁତ ବେନିଫିଟ୍ ଅଛି। ଜଏଣ୍ଟ ପ୍ରପର୍ଟି କରିବେ ବେଲେ ଆପଣଙ୍କୁ ଆପଣ ଆପଣଙ୍କ ୱାଇଫ୍ ଦୁଇ ଜଣ ନାଁରେ ନେବେ, ସୋ ଦୁଇ ଦୁଇଟା ବେନିଫିଟ୍ ତାହିଁରେ ଏଇ ଯେଉଁ ଇନକମ୍ ଟ୍ୟାକ୍ସ ପାଇଁ ଅଛି, ପ୍ଲସ୍ ଦୁଇଟା ଋଣ ମିଳିପାରିବ। ତ ସେଇଥିପାଇଁ ରିଅଲ୍ ଏଷ୍ଟେଟ୍ ଭବିଷ୍ୟତରେ ଆପଣଙ୍କୁ ଭଲ ସୁଯୋଗ ଦେବ ଏପ୍ରିସିଏସନ୍ ପାଇଁ। କିନ୍ତୁ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହୁଛି, କଳା ଧଳା ବୋଲିକିରି କେଉଁ ବିଲ୍ଡର ସହିତ କଣ୍ଟ୍ରାକ୍ଟ କରନ୍ତୁ ନାହିଁ। କଳା ପଇସା ଯଦି ଆପଣ ଲଗାଇବାକୁ ଇଭେନ୍ ଚାହିଁବେ, ଏବେ ତ ଆଉ କଳା ପଇସା ବହୁତ ଦିନ ପାଇଁ ବନ୍ଦ ହେଇଯିବ। 2000 ଟଙ୍କିଆ ନୋଟ୍ ଏସବୁ ଯେଉଁ ଆସିବ, ଇଏ ବଜାରରେ ଆସିଲା ବେଳକୁ ଡେରି। ଆଉ କଳା ପଇସା ବୋଲି ଭାବନ୍ତୁ ନାହିଁ। ଆମେ ଦେଶ ସହିତ ହାତ ମିଶେଇକିରି କେମିତି ଧଳାରେ ସବୁ ବ୍ୟବସାୟ ଆମେ କରିବା, ଧଳା ପଇସାରେ କାମ କରିବା, ବ୍ୟାଙ୍କରୁ ପଇସା ନେବା, ନିଜର ଇନକମ୍ ଦେଖେଇବା, ଟ୍ୟାକ୍ସ ପ୍ଲାନିଂ କରିବା ଆଉ ଘର ପ୍ଲାନିଂ କରିବା, ଏଇଟା ହେଉଛି ବହୁତ ଭଲ ଜିନିଷ ଗୋଟେ ହେବ ଆପଣଙ୍କ ଜୀବନରେ।
କାରଣ 5 ବର୍ଷ ତଳେ ଗୋଟେ ସବୁଆଡ଼େ ଗୋଟେ କନଫ୍ୟୁଜିଂ ସିଚୁଏସନ୍ସ ଥିଲା। ଆମେ ଗୋଟେ ପ୍ରୋସେସଟା ପ୍ରପର୍ ନଥିଲା, ଅଥରିଟିଙ୍କର ବହୁତ କିଛି ଜିନିଷ ଇମ୍ପ୍ରୋଭାଇଜେସନର ଜରୁରୀ ଥିଲା, ବିଲ୍ଡରମାନଙ୍କ ଭିତରେ ବି ଗୋଟେ କ୍ରାଇଟେରିଆ ଗୋଟେ ଜରୁରୀ ଥିଲା ଯେ ବହୁତ କିଛି ଜିନିଷ ଆହୁରି ଇମ୍ପ୍ରୋଭାଇଜେସନ୍ସ ଜରୁରୀ ଥିଲା ସେସବୁ ଜିନିଷଟା ପାଇଁ। ଆଉ ବାୟର ମାନେ ଲେସ୍ ନଲେଜେବୁଲ୍ ଥିଲେ। ତେଣୁ ଏଇମାନେ ଗୋଟେ ମିଶିକିରି ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁଥିରେ କି କିଛି କିଛି ଲୋକ ଏଇ ଟାଇପ୍ର ପରିସ୍ଥିତିରେ ପଡ଼ିଥିଲେ। କିନ୍ତୁ ଆଜିର ଜିନିଷରେ ଯେଉଁ ରିଅଲ୍ ଇଷ୍ଟେଟ୍ ରେଗୁଲେଟରୀ ଆକ୍ଟଟା ଚାଲି ଆସିଲା, ଏଥିରେ ସବୁ ଜିନିଷଟାକୁ କଭର କରାହେଇଛି। ଗୋଟେ ରେଗୁଲେଟରୀ ଆସିଗଲା, ଯଦି ଗୋଟେ ଲୋକଟେ ଆଜି ଡିଫିକଲ୍ଟିଜରେ ପଡ଼ିଗଲା ଅର୍ ଏଠି ଗୋଟେ ଓଭର କମିଟମେଣ୍ଟ ବା ଠକାମିରେ ପଡ଼ିଗଲା, ସିଏ ଗୋଟେ ଯାଇକିରି ଏସବୁ ରେଗୁଲେଟରୀରେ ଯାଇକିରି ଆପିଲ୍ କରିପାରିବ, ତା ଜିନିଷଟା ସେ କହିପାରିବ ଏବଂ ତାକୁ ଗୋଟେ ଡିସିସନ୍ସ ମିଳିବ।
ପାର୍ଲାମେଣ୍ଟ ରିଅଲ ଏଷ୍ଟେଟ୍ ଆକ୍ଟଟା ପାସ୍ କରିଦେଇଛନ୍ତି ଆଉ ଇଭେନ୍ ରୁଲ୍ସ ବି ଫ୍ରେମ୍ କରିଦେଇଛନ୍ତି, ବୋଲେ ପ୍ରେସିଡେଣ୍ଟ ଦସ୍ତଖତ କରିଦେଇଛନ୍ତି ଆକ୍ଟକୁ। ଆଉ ୟୁନିୟନ ଟେରିଟୋରୀ ପାଇଁ ରେଗୁଲେଟର ଫିକ୍ସେସନ୍ ଆଉ ଯେତେ ପ୍ରକାରର ସବୁ କ୍ଲାରିଫିକେସନ୍ ପଳେଇ ଆସିଲା। ଷ୍ଟେଟ୍ ମାନେ ନିଜର ରୁଲ୍ ଫ୍ରେମ୍ କରିବାକୁ ହେବ ଆଉ ଯେ ରେଗୁଲେଟରକୁ ଗୋଟେ ଆପଏଣ୍ଟ କରିବାକୁ ହେବ। ତ ହେଲେ କ'ଣ ହେବ ନା, ଯେତେ ଲୋକ ଘର କିଣୁଛନ୍ତି ସେମାନେ ବି ସେଫଲି ରହିବେ, ଆଉ ଯେତେ ଗୁଡ୍ ବିଲ୍ଡର ଅଛନ୍ତି, ଭଲ ବିଲ୍ଡର ଯେଉଁମାନେ କି ସେସବୁ ଯାକ ଫଲୋ କରିବେ ରୁଲ୍ସକୁ, ଆଉ ସେଇଥିରେ ଆପଣଙ୍କ ପଇସା ସେଫ୍, ଟାଇମଲି ପ୍ରୋଜେକ୍ଟ ହେବ। ପ୍ରୋଜେକ୍ଟ ଯଦି ଡେରି ହେଲା ବୋଇଲେ ଆପଣଙ୍କୁ ଇଣ୍ଟରେଷ୍ଟ ଦେବା ପାଇଁ ବୋଲିକି ରହିଛି ରୁଲ୍, ବା ସେ ଏରିଆରେ ଯାହା ରେଣ୍ଟ ଅଛି ସେ ରେଣ୍ଟ ଇକ୍ୱିଭାଲେଣ୍ଟ ଦେବା ପାଇଁ ହେଇଛି। ଆକ୍ଟଟା ବହୁତ ଭଲ ଫର୍ ବୋଥ୍ ପାର୍ଟିସ୍।
ଘର କେବଳ ରହିବା ପାଇଁ ନୁହେଁ, it is a matter of investment. Each property is an investment, କାରଣ ଆପଣମାନେ ଆପଣଙ୍କର ଜୀବନର ଯେତେ ପଇସା ରୋଜଗାର କରିଛନ୍ତି, ତାକୁ ଲଗାଉଛନ୍ତି। ତେଣୁ ଘରଟାକୁ ଟିକେ ଚିନ୍ତା କରିକି ନେବା କଥା। ସେକେଣ୍ଡ, ଆପଣ ଦେଖିବେ ତା ପ୍ଲାନ୍, ତା ଲେଆଉଟ୍ଟା କେମିତି ଅଛି, whether the design is very good. ଆପଣ ସେ ଯେଉଁ ପ୍ଲାନିଂଟା ଆପଣ କୌଣସି ନିଜେ ଆନାଲାଇଜ୍ କରନ୍ତୁ କିମ୍ବା କୌଣସି ଆର୍କିଟେକ୍ଟଙ୍କ ସାହାଯ୍ୟ ନେଇକି ପ୍ରପରଲି ଦେଖନ୍ତୁ। ଥାର୍ଡ଼ ହେଲା ଆପଣ ଲୋକେସନ୍, କେଉଁ ଲୋକେସନ୍ରେ ରହିଲେ ଆପଣ ଯେଉଁଟା ୱାର୍କ ପ୍ଲେସ୍କୁ ସୁବିଧା ହେବ, ଆପଣ ଯେଉଁ ଯେଉଁ ଜାଗାରେ ଆପଣ କାମ କରୁଛନ୍ତି, ଆପଣ ପିଲାମାନେ ପାଠ ପଢ଼ୁଛନ୍ତି or the lady of the house ସିଏ ଯେଉଁଠି କାମ କରୁଛନ୍ତି, ତେଣୁ ସେଇଟା ଆପଣଙ୍କର ଗମନାଗମନ ସୁବିଧା ଥିବ, ସେଇଟା ଦେଖନ୍ତୁ। ଚାରି, ଏ ଯେଉଁ ଲ୍ୟାଣ୍ଡଟାକୁ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, lander status, whether is a legal land ନେଇକି କ'ଣ ପ୍ରୋବ୍ଲେମ୍ ଅଛି।
କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ। ମାନେ ସୁମିତ ଆଉ ରିୟା ଯେମିତି ଘର ଚାହୁଁଛନ୍ତି, ଯେମିତି ଫ୍ଲାଟ୍ର ସ୍ୱପ୍ନ ଦେଖିଛନ୍ତି, ସେଇ ଫ୍ଲାଟ୍ରେ କ'ଣ ସବୁ ସୁବିଧା ଉପଲବ୍ଧ? କାରଣ ବିଭିନ୍ନ କନଷ୍ଟ୍ରକ୍ସନ୍ କମ୍ପାନୀ ଯେଉଁ ସବୁ ବ୍ରୋସର ଛାପନ୍ତି ଆଉ କଷ୍ଟମର୍ସମାନଙ୍କୁ ଦିଅନ୍ତି, ତା ଇଣ୍ଟରନେଟ୍ରୁ ଡାଉନଲୋଡ୍ କରାଯାଇଥିବା ସୁନ୍ଦର ଛବି। ପ୍ରକୃତରେ କ'ଣ ଲୋକେସନରେ ସେଇ ସବୁ ସୁବିଧା ସୁଯୋଗ ଆଭେଲେବଲ୍ ଥାଏ? ଚାଲନ୍ତୁ ଲୋକେସନକୁ ଯାଇ ଦେଖିବା।
Afternoon, sir. Hello, ma'am. Please ବସନ୍ତୁ। ଆମର ଏକ୍ସପର୍ଟ ଅଛନ୍ତି ଯିଏ ଆପଣଙ୍କୁ ଅଲ୍ ଡିଟେଲ୍ସ ଏକ୍ସପ୍ଲେନ୍ କରିଦେବେ। ସୋ ମୁଁ ତାଙ୍କୁ ଡାକି ଦେଉଛି, ସେ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବେ। Thank you, sir.
କଷ୍ଟମରମାନଙ୍କ ପାଇଁ ନଲେଜ ପାଇଁ ଆମେ ପ୍ରସ୍ତୁତ କରୁଛୁ ଗୋଟେ ସାମ୍ପୁଲ୍ ହାଉସ୍। ଏଇଠି ମାଧ୍ୟମରେ ଆପଣ ଜାଣିପାରିବେ ଆପଣଙ୍କ ଘରର ଲେଆଉଟ୍, ସ୍ପେସିଫିକେସନ୍ ଆଉ ଡିଜାଇନ୍ କେମିତି ରହିବ। ଆସନ୍ତୁ ଯିବା ଆମର ସାମ୍ପୁଲ୍ ହାଉସ୍। ଏ ଆପଣଙ୍କର ଲିଭିଂ ହଲ୍, ଯାହାକୁ ଆପଣ ଡ୍ରଇଂ ହଲ୍ ବି କହିପାରନ୍ତି। ଆର ଏରିଆ ରହୁଛି ଆପଣଙ୍କର 16 by 18 feet with attach balcony. ବାଲକୋନିର glass ଆପଣଙ୍କର ଟ୍ରାନ୍ସପାରେଣ୍ଟ ରହିବ ଏବଂ ସବୁଯାକ ସ୍ଲାଇଡ଼ିଂ ଗ୍ଲାସ୍ର ଡୋର୍ ରହିବ। ଫ୍ରେମ୍ ସବୁ ଆପଣଙ୍କର ଆଲୁମିନିୟମ ପାଉଡ଼ର କୋଟେଡ଼ର ଷ୍ଟିଲ୍ ଫ୍ରେମ୍ ଆସିବ। ଏଇଟା ହେଉଛି ଆପଣଙ୍କର ବାଲକୋନି ହଲ୍ର ସ୍ପେସିଫିକେସନ୍। ଆର ଫ୍ଲୋରିଂ ଆପଣଙ୍କର ଦେଖିପାରୁଛନ୍ତି, ବିଗର ସାଇଜ୍ 3 by 3 vitrified ଟାଇଲ୍ସର ଫ୍ଲୋରିଂ ରହୁଛି। ଆସନ୍ତୁ ଯିବା ଆପଣଙ୍କର dining hall area. Dining hall area ଆପଣଙ୍କର 14 into 21 square feet area. ଆପଣଙ୍କର ଫ୍ଲୋରିଂ ମଧ୍ୟ ସେମ୍ ଭିଟ୍ରିଫାଇଡ୍ ଟାଇଲ୍ସ ରହିବ, ଯାହାର ସାଇଜ୍ 3 by 3. Dining hall ଆମେ ଏଥିପାଇଁ ବହୁତ ସ୍ପେସିୟସ୍ କରୁଛୁ, ସୋ that ଆପଣଙ୍କର ଫ୍ରେଣ୍ଡ ଫ୍ୟାମିଲି ସହିତ ଗୋଟେ ଗୁଡ୍ ଡାଇନିଂର ମଜା ନେଇପାରିବେ। ଡାଇନିଂ ସହିତ ମଧ୍ୟ ଆପଣଙ୍କର ଗୋଟେ କଫି ଟେବୁଲର ବ୍ୟବସ୍ଥା କରାଯାଇଛି, ଯେଉଁଠି ଆପଣ ବସିକି ମଧ୍ୟ କଫିର ମଜା ନେଇପାରିବେ। ଏହା ଆପଣଙ୍କର near to common washroom, so that ଆପଣ ଖାଦ୍ୟ ଗ୍ରହଣ କରିସାରିଲା ପରେ ହାତ ଧୋଇବା ପାଇଁ ଆପଣଙ୍କୁ ଇଜି ହେବ। କିଚେନ୍ ପାଖରୁ ମଧ୍ୟ ଏଇଟା ବହୁତ ପାଖ ରହିବ, ସୋ that ଆପଣଙ୍କର ଖାଇବା କ୍ୟାଟରିଂ କରିବା ପାଇଁ ମଧ୍ୟ ସୁବିଧା ରହିବ। ଏବଂ ଡାଇନିଂ ହଲ୍ ଆପଣଙ୍କର ଘରର ସେଣ୍ଟ୍ରାଲ ପୋଜିସନରେ ରହୁଥିବାରୁ ସମସ୍ତ ବେଡ଼ରୁମ୍ ଆପଣଙ୍କର nearest to your dining hall. ଆସନ୍ତୁ ଦେଖିବା କେମିତି ରହିବ ଆପଣଙ୍କର କିଚେନ୍ର ଡିଜାଇନ୍। କିଚେନ୍ର ଆପଣଙ୍କର ବୋଥ୍ ସାଇଡ଼୍ରେ ରହୁଛି cooking top, stainless steel sinks, fittings, Aquaguard point. Most importantly, first time ପାଇଁ ଆପଣ କିଚେନ୍ରେ ଗୋଟେ ମଡ଼ର୍ଣ୍ଣ ଫ୍ୟାସିଲିଟି ପାଉଛନ୍ତି, that is ରହୁଛି ଆପଣଙ୍କର ପାଇପ୍ ଗ୍ୟାସ୍ର କନେକ୍ସନ୍, ସୋ that ଆପଣଙ୍କୁ ଇଣ୍ଡିଭିଜୁଆଲ୍ ସିଲିଣ୍ଡର କ୍ୟାରି କରିବାକୁ ଆବଶ୍ୟକ ପଡ଼ିବନି। ଆପଣଙ୍କର ପସନ୍ଦର ଖାଦ୍ୟ ଅନଷ୍ଟପେବୁଲରେ ଆପଣ ତିଆରି କରିପାରିବେ। କିଚେନ୍ର ମଡୁଲାର ରହିବ, ଆପଣଙ୍କର କୁକିଂ ଟପ୍ ରହିବ, ସେରାମିକ୍ସର ଟାଇଲ୍ସ ରହିବ କୁକିଂ ରେଞ୍ଜରେ, ସୋ that ଆପଣଙ୍କୁ ବାରମ୍ବାର ସଫା କରିବାର ପ୍ରୋବ୍ଲେମରୁ ମୁକ୍ତି ମିଳିବ। This is your guest bedroom. Guest ବେଡ଼ରୁମ୍ର size ରହିବ ଆପଣଙ୍କର 12 by 12। R flooring ମଧ୍ୟ ସେମ୍ ଭିଟ୍ରିଫାଇଡ୍ ଟାଇଲ୍ସର ରହିବ। ଯଦି ଉଡ଼େନ୍ ଫ୍ଲୋରରେ ବେଡ଼ରୁମ୍ ମଧ୍ୟ କରିବାକୁ ଚାହୁଁଛନ୍ତି, ତାର ଫ୍ୟାସିଲିଟି ମଧ୍ୟ ଆମେ ଆକୋମୋଡେଟ୍ କରିପାରୁଛୁ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ସ୍ପେସିଫିକେସନରେ ଆମର ଭିଟ୍ରିଫାଇଡ୍ ଟାଇଲ୍ସର ସ୍ପେସିଫିକେସନ୍ ରହୁଛି। ବେଡ଼ରୁମ୍ ସହିତ ଆପଣଙ୍କର ସ୍ଲାଇଡ଼ିଂ ଗ୍ଲାସ୍ର ରହୁଛି ୱିଣ୍ଡୋ ଏବଂ ଆପଣଙ୍କର କପବୋର୍ଡ଼ସ୍ ପାଇଁ ମଧ୍ୟ ପ୍ରୋଭିଜନ୍ ଦିଆଯାଉଛି। ସବୁଯାକ ସିଲିଂ ଆପଣ ଲକ୍ଷ୍ୟ କରିପାରୁଥିବେ, କାର୍ନିସ୍ ୱାର୍କ ହେଇକି ବହୁତ ସୁନ୍ଦର ଭାବେ ଡିଜାଇନ୍ କରାଯାଇଛି। ମାଷ୍ଟର ବେଡ଼ରୁମ୍ର ସ୍ପେସିଫିକେସନ୍ ଆପଣଙ୍କର ଅନ୍ୟ ବେଡ଼ରୁମ୍ ମାନଙ୍କ ଠାରୁ ଟିକିଏ ଅଲଗା। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଆପଣମାନଙ୍କ ମାଷ୍ଟର ବେଡ଼ରୁମ୍ର ଫ୍ଲୋରିଂ ଆମେ ଦେଉଛୁ ଉଡ଼େନ୍ ଫ୍ଲୋରିଂ। ମାଷ୍ଟର ବେଡ଼ରୁମ୍ ରହିବ ଟିକେ ମୋର୍ ସ୍ପେସିୟସ୍। ଏଇଟା ଆପଣଙ୍କର 16 by 18 square ଫିଟ୍ରେ ରହୁଛି ମାଷ୍ଟର ବେଡ଼ରୁମ୍। ଆପଣଙ୍କର ମାଷ୍ଟର ବେଡ଼ରୁମ୍ରେ ରହୁଛି ଦୁଇଟା ଝରକା, ସୋ that ଆପଣଙ୍କର କ୍ରସ୍ ଭେଣ୍ଟିଲେସନ୍ ପାଇଁ ସୁବିଧା ରହିବ, ଲାଇଟ୍ ମଧ୍ୟ ଭଲ ଆସିବ। ଏବଂ ନିଜର ଜିନିଷପତ୍ରକୁ ସାଇତି ରଖିବା ପାଇଁ ଆମେ ଦେଇଛୁ ଆପଣଙ୍କର ୱାର୍ଡ଼ରୋବ୍ର ସ୍ପେସ୍। ଆପଣ ଏଇଟାକୁ ମଧ୍ୟ ନିଜର ଡ୍ରେସିଂ ରୁମ୍ ସ୍ପେସ୍ ହିସାବରେ ୟୁଜ୍ କରିପାରିବେ। ଆପଣମାନଙ୍କର ନିଜର ଲଗେଜେସ୍, କ୍ୟାରେଜେସ୍କୁ ରଖିବା ପାଇଁ ଆମେ ମାଷ୍ଟର ରୁମ୍ରେ ପ୍ରୋଭାଇଡ଼ କରୁଛୁ ଆପଣଙ୍କ ପାଇଁ କପବୋର୍ଡ଼ର ସ୍ପେସ୍। ଆପଣମାନଙ୍କର ପ୍ରାଇଭେସି ପାଇଁ ଆପଣଙ୍କର ମାଷ୍ଟର ବେଡ଼ରୁମ୍ ସହିତ ରହୁଛି ଆଟାଚ୍ ୱାସରୁମ୍ର ପ୍ରୋଭିଜନ୍। ଆଟାଚ୍ ୱାସରୁମ୍ର ପ୍ରୋଭିଜନ୍ରେ ଆପଣ ଦେଖିପାରିବେ, ଆପଣମାନଙ୍କ ପାଇଁ ଡ୍ରାଏ ଏରିଆ, ୱେଟ୍ ଏରିଆକୁ ଆମେ ସେଗ୍ରିଗେଟ୍ କରୁଛୁ with shower cubicles. Master room ପରେ ଆମେ ଆସିବା ଆମର ଦ୍ୱିତୀୟ ବେଡ଼ରୁମ୍କୁ। ଦ୍ୱିତୀୟ ବେଡ଼ରୁମ୍ ମଧ୍ୟ ଆପଣଙ୍କର ୱାସରୁମ୍ ସଂଲଗ୍ନ ରହୁଛି ଏବଂ ସବୁ ରୁମ୍ରେ ଆପଣଙ୍କର ଡେସ୍କ ମ୍ୟାଟେରିଆଲ୍ସ, ଲଗେଜ୍ ରଖିବା ପାଇଁ ଆମେ ରଖୁଛୁ କପବୋର୍ଡ଼ର ପ୍ରୋଭିଜନ୍। ଆପଣଙ୍କ ଘରର ପିଲାମାନଙ୍କୁ ଆକୋମୋଡେଟ୍ କରିବା ପାଇଁ ଆମେ ସ୍ପେସିଆଲି ଡିଜାଇନ୍ କରୁଛୁ କିଡ୍ସ ରୁମ୍। ଆସନ୍ତୁ ଦେଖିବା କେମିତି ରହିବ ଆପଣଙ୍କର କିଡ୍ସ ରୁମ୍।
ଆପଣଙ୍କର କିଡ୍ସ ରୁମ୍। ଘରର ପିଲାମାନେ ହୁଅନ୍ତି ସ୍ପେଶିଆଲ, ସେଥିପାଇଁ ସ୍ପେଶିଆଲ ଲୋକଙ୍କ ପାଇଁ ସ୍ପେଶାଲ ରୁମ୍ର ଆରେଞ୍ଜମେଣ୍ଟ। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଡବଲ୍ ସ୍କ୍ରଲିଂର ବେଡ଼୍ସର ପ୍ରୋଭିଜନ୍ ରହୁଛି ପିଲାମାନଙ୍କ ପାଇଁ। ଷ୍ଟଡି ଗେମ୍ସ କରିବା ପାଇଁ ଗେମ୍ସର ଆରେଞ୍ଜମେଣ୍ଟ ମାନ ରହିଛି। ପିଲାମାନଙ୍କର ଖେଳିବା ପାଇଁ ମଧ୍ୟ ଆପଣଙ୍କର ଲୁଡୁ ଚେସ୍ର ପ୍ରୋଭିଜନ୍ ମଧ୍ୟ ଦିଆଯାଉଛି। ଏଠି ଆପଣଙ୍କର ଛୋଟ ମୋଟ ଲାଇବ୍ରେରିଆନ୍ ୱାର୍କ ମଧ୍ୟ କରିପାରିବେ। ସୋ ଏଇ ଘରଟାକୁ ମଧ୍ୟ ଆପଣ ପୂଜା ଘରର ପାଇଁ ୟୁଟିଲାଇଜେସନ୍ କରିପାରିବେ। ମଣିଷ ନିଜର ଅବସର ସମୟକୁ କାଟିବା ପାଇଁ ଆବଶ୍ୟକ କରେ କିଛି ରିଲାକ୍ସର ମୁହୂର୍ତ୍ତ, ସେ ଚା ହେଉ କିମ୍ବା କଫି ସହିତ। ତ ଆପଣଙ୍କର ଡାଇନିଂ ସହିତ ସଂଯୁକ୍ତ ଏହି ବାଲକୋନିରେ ଆପଣ ବସି ନିରୋଳା ସମୟରେ ଆପଣ ଟି କିମ୍ବା କଫିର ମଜା ନେଇପାରିବେ। ତ ଆପଣଙ୍କର ସ୍ୱପ୍ନର ଘର କିଣିବା ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ଜିନିଷ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସେଥିମଧ୍ୟରୁ ଆପଣଙ୍କର ଘରର ଲାଇଟ୍ ଭେଣ୍ଟିଲେସନ୍ କେମିତି ରହୁଛି, କେଉଁ ଦିଗ ପ୍ରତି ଏହାର ସମ୍ମୁଖ ଦ୍ୱାର ରହୁଛି ଏବଂ ଏହାର ସ୍ପେସିଫିକେସନ୍ ଆପଣଙ୍କର ଲାଇଫଷ୍ଟାଇଲକୁ ସେଟ୍ କରୁଛି ନା ନାହିଁ। ତ ଏଇସବୁ ବିଷୟ ଜିନିଷ ପ୍ରତି ଆପଣ ଧ୍ୟାନ ଦେଲେ ଆପଣଙ୍କର ସ୍ୱପ୍ନର ଘର କିଣିବାର ସ୍ୱପ୍ନକୁ ଆପଣ ସାକାର କରିପାରିବେ।
ପ୍ରିୟା, ତମକୁ ଫ୍ଲାଟ୍ଟା କେମିତି ଲାଗିଲା?
ଆମେ ଯେମିତି ଖୋଜୁଛେ ସେମିତି ହିଁ ଅଛି ନା ଏ ଫ୍ଲାଟ୍ଟା। ବଟ୍ ଆମେ ଏବେ ଫାଇନାନ୍ସିଆଲି କ'ଣ ଷ୍ଟେପ୍ ନେବା?
ହଁ, ସେଇଟା ତ ଠିକ୍ କଥା। ମୁଁ ତ ଲୋନ୍ ପାଇଁ କଥା ହେଇଛି, ଫିର୍ ବି ଆମକୁ ଫାଇନାନ୍ସ ଏକ୍ସପର୍ଟ ସହିତ କଥା ହେବାକୁ ପଡ଼ିବ।
ଆମ ଅଫିସର ଜଣେ ଷ୍ଟାଫ୍ ଏବେ ରିସେଣ୍ଟ ଲୋନ୍ ନେଇଛନ୍ତି, ତ ମୁଁ ଭାବୁଛି ସିଏ ଯେଉଁ ଏକ୍ସପର୍ଟଙ୍କ ସହ କନସଲ୍ଟ କରିଥିଲେ, ତ ମୁଁ ତାଙ୍କ ନମ୍ବରଟା ତାଙ୍କଠୁ ନେଇ ଆସିବି, ତମେ ଟିକେ କଥା ହେଇଯିବ।
ହୁଁ, ସେଇଟା ବି ଠିକ୍ କଥା।
ସୁମିତ ଆଉ ରୀମାଙ୍କର ଆର୍ଥିକ ସଙ୍କଟ ଦୂର କରିବା ପାଇଁ ଅଛନ୍ତି ବ୍ୟାଙ୍କମାନେ। ସୁମିତଙ୍କର ସାଲାରୀ ସାର୍ଟିଫିକେଟ୍ ଆଧାରରେ ଲୋନ୍ ମିଳିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଲୋନ୍ ନେବା ପୂର୍ବରୁ କ'ଣ ସବୁ ଫର୍ମାଲିଟିଜ୍ ଥାଏ, କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ, ଜାଣିବା ପାଇଁ ଭେଟିବା ଜଣେ ବ୍ୟାଙ୍କରକୁ।
ଗୃହ ଋଣ ଲୋକମାନଙ୍କର ମୌଳିକ ଆବଶ୍ୟକତା ଏବଂ ଏହା ଗୋଟେ ମର୍ଗେଜ୍ ଲୋନ୍ ହେଇଥିବାରୁ ଏଥିରେ ଆପଣଙ୍କ ସୁଧହାର ବହୁତ କମ୍। ଏଇ ଗୃହ ଋଣ ଦ୍ୱାରା ଆୟକର ଅନୁଯାୟୀ ବହୁତ ଲାଭ ମିଳିଥାଏ। ଯେକୌଣସି ଆୟର ବର୍ଗର ଲୋକ ହେଇଥିଲେ ମଧ୍ୟ ତାଙ୍କର ଆୟକୁ ନେଇକି ଆମେ ତାଙ୍କର ଦରକାର ମୁତାବକ ଋଣ ଦିଆଯାଇଥାଏ ଏବଂ ସେ ସୁବିଧାରେ ଘର ତିଆରି କରନ୍ତୁ ବା ଫ୍ଲାଟ୍ କିଣନ୍ତୁ, ସେଥିପାଇଁ ଋଣ ଦିଆଯାଏ। ସାଧାରଣ ଲୋନ୍ ପାଇଁ ଯାହା କାଗଜପତ୍ର, ଗୃହ ଋଣ ପାଇଁ ସେଇ କାଗଜପତ୍ର ଦରକାର ହୁଏ, ଯଥା ଆପଣଙ୍କର ଇନକମ୍ର ପ୍ରୁଫ୍, ଆପଣଙ୍କର ରେସିଡେନ୍ସ ପ୍ରୁଫ୍, ଆଇଡେଣ୍ଟିଟି ପ୍ରୁଫ୍, ଏତକ ହେଉଛି ବେସିକ୍ ଡକୁମେଣ୍ଟ। ତା ଛଡ଼ା ଆପଣ ଯେଉଁ ପ୍ରୋଜେକ୍ଟରୁ ଘର କିଣୁଛନ୍ତି ତାର ଆଲଟମେଣ୍ଟ ଲେଟର୍, ତାର ଏଗ୍ରିମେଣ୍ଟ ଟୁ ସେଲ୍, ବିଲ୍ଡର ପାଖରୁ ଯଦି କିଣୁଛନ୍ତି, ଯଦି ନିଜ ଜାଗାରେ ଘର କରୁଛନ୍ତି ତାହେଲେ ସେଇ ଜାଗାର କାଗଜପତ୍ର, ବା ଯଦି କୌଣସି ଜାଗାରେ ଜାଗା କିଣୁଛନ୍ତି ସେ ବିକ୍ରେତା ଯେଉଁ ମାଲିକାନା କାଗଜପତ୍ର, ଏସବୁ କାଗଜପତ୍ର ଦରକାର ହେଇଥାଏ। ତାହା ଆମର ଭାରପ୍ରାପ୍ତ ବା ଆମର ଆପ୍ରୁଭଡ ଲୟରଙ୍କ ଦ୍ୱାରା ଚେକ୍ କରିଥାଉ ଆମେ। ସେଇ ଚେକ୍ କରିବା ଦ୍ୱାରା କ'ଣ ହୁଏ, ଆପଣଙ୍କୁ ଗୋଟେ ବି ଆସୁରାନ୍ସ ମିଳେ ଯେ ମୋର କାଗଜପତ୍ର ଯାହା କାଗଜପତ୍ର ଅଛି ସବୁ ଠିକ୍ଠାକ୍ ଅଛି ଏବଂ ବ୍ୟାଙ୍କ ଯଦି ଲୋନ୍ ଦେଉଛି ତାହେଲେ ନିଶ୍ଚିତ ଭାବରେ ବ୍ୟାଙ୍କ ଭଲ ଭାବରେ ଚେକ୍ କରିଛି। ତେଣୁ ଇଏ ଗୋଟେ ଆପଣଙ୍କ ଗୋଟେ ଆଶ୍ୱସ୍ତି ମଧ୍ୟ, ମୋ ଯେ ମାଲିକାନା ମୋର ଠିକ୍ ଅଛି ଏବଂ ବ୍ୟାଙ୍କ ସବୁ ମାଲିକାନା ଚେକ୍ କଲା ପରେ ମୋତେ ଲୋନ୍ ଦେବା ପାଇଁ ଏଲିଜିବଲ୍ ହେଇଛି। ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ଆପଣଙ୍କୁ ସବୁଠାରୁ ଅଧିକ 30 ବର୍ଷ ପର୍ଯ୍ୟନ୍ତ ଲୋନ୍ ରିପେମେଣ୍ଟ କରିବା ପାଇଁ, ଲୋନ୍ ପରିଶୋଧ କରିବା ପାଇଁ ସମୟ ମିଳିବ। 30 ବର୍ଷ ମାନେ ତା ଦ୍ୱାରା ଆପଣଙ୍କର EMIଟା ବହୁତ ଛୋଟ ହେବ ଏବଂ ଋଣର ପରିମାଣ ବହୁତ ଅଧିକା ହେବ। ତେଣୁ ଏସବୁ ପ୍ରକାର ସୁବିଧା ଅଛି। ଯେକୌଣସି ଗ୍ରାହକ ଗୃହ ଋଣ ପାଇଁ ଇଚ୍ଛା କରୁଛନ୍ତି, ସେ ବ୍ୟାଙ୍କକୁ ଯଦି ଆସିକି ବୁଝିବେ, ବ୍ୟାଙ୍କରେ ଗୋଟେ ସେଲ୍ ବି ଖୋଲା ହେଇଛି, ମାର୍କେଟିଂ ସେଲ୍ ଖୋଲା ହେଇଛି, ଯଦି ବୁଝିବେ ତାଙ୍କର ପୁରା ଧାରଣା ହେଇଯିବ ସେ କେଉଁ ଜାଗା କିଣିବାକୁ ଚାହୁଁଛନ୍ତି, ତାଙ୍କର କେତେ ଲୋନ୍ ପାଇପାରିବେ। ତାଦ୍ୱାରା ସେ ଯାଇକି ବି ଆମର ବି ଏମିତି ଗୋଟେ ସ୍କିମ୍ ଅଛି, ଆମେ ଆପଣଙ୍କର ଇନକମ୍ କ୍ରାଇଟେରିଆ ଅନୁସାରେ ଗୋଟେ ଲୋନ୍ ଏଲିଜିବିଲିଟି ଆପଣଙ୍କୁ ଗୋଟେ ଆମେ ଚିଠି ଦେଇଦେବୁ, ତାଦ୍ୱାରା ଆପଣ ଯାଇକି ବାର୍ଗେନ୍ କରି କେଉଁଠି ଆପଣ ପ୍ରପର୍ଟି କିଣିପାରିବେ। ସେମିତି ଗୋଟେ ସ୍କିମ୍ ଅଛି, ପ୍ରି ଆପ୍ରୁଭ୍ ଲୋନ୍ ଗୋଟେ ଅଛି ଆମର। ଆପଣ ଆଗ ଆପଣ ଲୋନ୍ ଏଲିଜିବିଲିଟି କେତେ ଅଛି ଆପଣ ଜାଣିପାରିବେ ଏବଂ ଯାଇକି ତାପରେ ଘର କିଣିପାରିବେ। ସବୁ ପ୍ରକାର ସ୍କିମ୍ ଅଛି। ତେଣୁ ଗ୍ରାହକଙ୍କର ଯେତେ ପ୍ରକାର ରିକ୍ୱାରମେଣ୍ଟ ଅଛି, ସବୁକୁ ଆଖିରେ ରଖିକି ବ୍ୟାଙ୍କ ସ୍କିମ୍ ବନେଇଛି।
ସୁମିତ, ଆମେ ଏମିତି ହିଁ ଘର ଖୋଜୁଥିଲେ ନା? ଫାଇନାଲି ଏ ଘର ଆଜି ଆମର।
ମୁଁ କହିଥିଲି ନା, ଏଇଟା ଭାଗ୍ୟର କଥା। ତମେ ବେକାରରେ ବ୍ୟସ୍ତ ହେଉଥିଲ।
Thank you so much, Sumit. ମୁଁ ଆଜି ବହୁତ ଖୁସି ଅଛି ଆଣ୍ଡ ଫାଇନାଲି ଆମେ ଆମର ସ୍ୱପ୍ନର ଘର ପାଇଯାଇଛୁ।
ସୁମିତ ଓ ରିମା ତ ତାଙ୍କ ସ୍ୱପ୍ନର ଘର ପାଇଗଲେ, କିନ୍ତୁ ଘରଟିଏକୁ ନିଜର କରିବାକୁ ହେଲେ କେତେ ସବୁ ପର୍ଯ୍ୟାୟ ଭିତରେ ଦେଇ ଯିବାକୁ ପଡ଼େ। ଖାଲି ପର୍ଯ୍ୟାୟ ନୁହେଁ, ବହୁତ କିଛି କଥା ଜାଣିବାର ବି ଥାଏ। ଘର ଏବଂ ଜମି ସମ୍ପର୍କରେ ଆବଶ୍ୟକୀୟ ସବୁ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏ ଖାସ୍ ପ୍ରୟାସ। ଆଗାମୀ ଅଧ୍ୟାୟରେ ଆଉ କିଛି ଇମ୍ପର୍ଟାଣ୍ଟ ଇନଫର୍ମେସନ୍ ନେଇ ପୁଣି ଆସିବି। ତେବେ ଏଇ ପ୍ରୟାସ ଆପଣଙ୍କୁ କେମିତି ଲାଗୁଛି ସେ ବିଷୟରେ ଜଣାଇବା ସହିତ ଜାଗା, ଜମି, ଘର ବିଷୟରେ ଆପଣ ନିର୍ଦ୍ଦିଷ୍ଟ ଭାବରେ କିଛି ଜାଣିବାକୁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା